ମତେ ଅନାଅ। ହଁ, କଣ ଫୋନ କରିବ ଇନ୍ସପେକ୍ଟର ବିଲାକୁ? ଭାରି ଜୋର ସେ ବାହାରୁଥିଲ। ସମ୍ଭାବନା କଣ ହେଲା କହୁନ?
ବଞ୍ଚିଲ କେମିତି?
ବଞ୍ଚିଲ ଆଉ କ୍ଷୀରରେ ବିଷ ମିଶେଇ ମୁଁ ବଞ୍ଚିଲି, ମରିଯିବି ନା?
ମିଶି ନାହିଁ।
ହଁ, ଆଉ ଦେଖିଲ, ମୁଁ ତ ସେଇ କଥା କହୁଥିଲି, ପ୍ରମାଣ କରିଦେବି। କୁହ, ତମେ ପାରିବନି, ମୁଁ କହୁଛି। ସ୍ୱାମୀ, ଏ ସ୍ୱାମୀ, କଣ ହେଇଛି? ଚିନ୍ତାରେ କାଇଁ ବସିଲ? କ୍ଷୀରରେ ବିଷ ମିଶିଥିଲା? ବିଷ ମିଶିଛି କି? ହଁ, ଠିକ କଥା।
ବାପା, ତମେ ରାତି ଅଧିକା କି ପାରା ଲାଗୁଛି କହିଲ? ମଣିଷ ଟିକେ ଶାନ୍ତି ଶୋଇବାକୁ ଦେବେନି।
ବୋଉ, ବାପାଙ୍କ ପ୍ରେସର ବଢିଯାଇଛି ନା କଣ? ତୁ ଗୋଟେ କାମ କର, ତୁ ତାଙ୍କୁ ଔଷଧ ଦେଇ ଶୁଆଇ ଦେ।
ହଉଛି ଏସବୁ? ପ୍ରଥମ ତ ତାକୁ ଗ୍ରହଣ କରୁନଥିଲ, ଠିକ ଅଛି, ପରେ ତ ତାକୁ ଗ୍ରହଣ କଲ।
ମୋ କଥା ଶୁଣ ମୁଁ
ମନେ ରଖିବ, ଏଇ ବୋହୂଟା ଆମର ସୁନା ବୋହୂ।
ଆରେ ମୁଁ ସତ କହୁଛି, ମୋ କଥା ମୁଁ ନିଜେ।
ମୁଁ ତମର କିଛି କଥା
କାନ୍ଦନି ପ୍ଲିଜ, ସରି।
ଦେଖିବି ମୋ ମତେ ସାତ ଗୋଟେ କାମ କରିବ, ଆଜି ମତେ ନେଇକି ରାତିରେ ମୋ ବାପ ଘରେ ଛାଡ଼ି ଆସ।
କାହିଁକି?
କାହିଁକି କହୁନ, ମୁଁ କାହିଁକି ରହିବି? ତୋ ବାପା ତତେ ଗ୍ରହଣ କରିପାରୁନାହାନ୍ତି ନା, କହୁଛନ୍ତି ପଳେଇ ଯା ବୋଲି।
ମୁଁ ବଞ୍ଚିପାରିବିନି। ବାପାଙ୍କ ପାଇଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି।
ଆରେ ତମେ ଏଇ କଣ କରୁଛ? ତମକୁ କହିଥିଲି ଭୁଲ ମାଗିବା ପାଇଁ, ତମେ ଭୁଲ ମାଗି ମୋ ଆୟୁଷ ବଢାଇବା ପାଇଁ ଚାହୁଁଛ ନା କଣ? ଛାଡ଼ ସେ କଥା, ମୋ ସ୍ୱାମୀଟା କେତେ ଟେନସନ ନେଇଗଲାଣି। ଜମା କାନ୍ଦନି, ଏମିତି କାନ୍ଦନ୍ତି ସବୁ? କାନ୍ଦନି, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି ହେଲା। ଆଜି କଣ? ଆଜି ଆମ ବାସ ରାତି, ଚାଲ ଆମେ ଦୁହେଁ ମିଶି ଗୋଟେ ନୂଆ ସ୍ୱପ୍ନ କରିବା।
ନା।
କାହିଁକି?
ଆଜି ନୁହେଁ।
କଣ ହେଇଛି? ମୋର
ଆମେ ସେଇଦିନ ମିଶି ନୂଆ ସ୍ୱପ୍ନ ଦେଖିବା।
ମୁଡ ଅଫ୍ ଅଛି।
ଯୋଉ ତମ ବାପାଙ୍କ ମନରୁ ତମ ପ୍ରତି ଥିବା ସବୁ ଘୃଣା ଦୂରେଇଯିବ।
ହଁ, ଠିକ ଅଛି, ବସିକି ତ କଥା ହେଇପାରିବା। ପ୍ଲିଜ।
ହଁ।
ପ୍ଲିଜ, ତମେ ଯାଅ।
କିମ୍ବା
ସତରେ ଆସିବ, ଆସ। ଆଉ ଟିକେ ଶୁଣ, ଆଉ ଟିକେ କଥା ଶୁଣ, ଯାଅ ପ୍ଲିଜ। ତମେ ଜାଣିଛି ରାଗି ଯାଇଛ ତମେ।
ଅପେକ୍ଷାର ଫଳ ମିଠା।
ତମ ମନେ ବହୁତ କଷ୍ଟ। ଆରେ ମୋ କଥା ତ ଶୁଣ ସାର୍ଥକ, ମୋ କଥା ଶୁଣ ସାର୍ଥକ, ପ୍ଲିଜ ସାର୍ଥକ। ସ୍ୱାମୀ, ମୋ କଥା ତ ଶୁଣ ସ୍ୱାମୀ। ଏ ଲୋକକୁ ଯଦି ରାଗିବେ, ମୁଁ ତାଙ୍କୁ ବୁଝେଇ ପାରିବି, ମୁଁ ଜାଣିଛି ସାର୍ଥକ।
ପଶୁ ଡାକିଲେ ସ୍ୱାମୀ ଜମା ଶୁଣିବେନି। ଏ ଭାଉଜ, ତମ ସ୍ୱାମୀକୁ ପିଲାଦିନୁ ଜାଣିଛି ବା, ଭାରି ଜିଦିଆ, ପଛୁ ଡାକିଲେ ଜମା ଶୁଣିବନି।
ତମେ କଣ ପାଇଁ ମୋ ସ୍ୱାମୀ ସ୍ତ୍ରୀ କଥା ଲୁଚି ଲୁଚି ଶୁଣୁଛ? ତମର ସେ ଦୋଷ ଅଛି।
ଭାଉଜ।
କଣ ପାଇଁ ଏଠିକି ଆସିଛ?
ବେନି ଜନେ ସମଦଶା। ଏ ଅନିଲ ଭାଉଜ, ତମ ବାସରାତରେ ଫିକା କରିଦେଇ ମୋ ଭାଇ ଚାଲିଗଲା, ଆଉ ମୋ ବାସରାତରେ ଫିକା କରିଦେଇ ବିଶ୍ୱାସ କର ଭାଉଜ, ଶିଲା ଗୋଟାଏ କୁଆଡେ ବ୍ଲାକ୍ ଡଗ ମାରି ପୁରା ଫ୍ଲାଟ ହେଇଗଲା।
ସେଗୁଡା ମତେ କାଇଁ କହୁଛ? ତମ ସ୍ୱାମୀ ସ୍ତ୍ରୀ ଭିତରେ କଥା ତମେ ସମାଧାନ କରିବ, ମତେ କାଇଁ କହୁଛ?
ଏଇଥିପାଇଁ କହୁଛି ଯେ, ଭାଉଜ, ତମର ବନ୍ଦ, ମୋର ବି ବନ୍ଦ। ହେଲେ ଭାଉଜ, ଆମେ ଚାହିଁଲେ ବାସରାତିର ମଜା ନେଇପାରିବା।
କଣ ଡାକୁଛ କହିଲ ମତେ ଭାଉଜ? ମୁଁ ତ ମା ସମାନ। ଏମିତି ପାପ କଥା କହିବାକୁ ତମେ ଖରାପ ଲାଗେନି? କେଡେ ବଡ ନୁଙ୍ଗୁରା କି ତମେ?
ଭାଉଜ, କଥାରେ ପରା ଅଛି, ପେଟରେ ଭୋକ ରଖି ମୁହଁରେ ଲାଜ କଲେ ଉପାସ ରହିବାକୁ ପଡିବ।
କଥା କହୁଛ କଣ ଭାଉଜ ମତେ?
ତମ ଦେହ କେତେ ସଫ୍ଟ ଲାଗୁଛି। ଏ ଭାଉଜ, ମୁଁ କାହାକୁ କହିବିନି, ତମେ କାହାକୁ କହିବିନି। ବଢିଆ ମଜା, ବଢିଆ ମଜା, ବଢିଆ ମଜା। ଭାଉଜ, ଦିଟା ତାଳିଆ ଖାଇଲା ଭଳିଆ ମତେ ଲାଗିଲା। ଆସ୍ତେ ଟିକେ ମାରିବ ନା, ମୁଁ କାମରେ ଝାଞ୍ଜେଇ ହଉଛି। ଆଉ ଦିଟା ତାଳିଆ ଦବ? ଏମିତି ମାରୁଛ, ଇଏ କରୁଛ। 4 ଦିନ ହେଲା ଘରକୁ ଆସୁନ, ମତେ ଗୋଟେ ଦିଅରଟା, ଗେହ୍ଲା ଦିଅରଟା ତମେ ମାରୁଛ।
ତମେ ଗେହ୍ଲା ଦିଅର?
ଆଉ ମୁଁ ଗେହ୍ଲା ନୁହେଁ?
ଗେହ୍ଲା ଦିଅର ହେଇଥାନ୍ତ, ତମେ ତାକୁ ସ୍ନେହ କରିଥାନ୍ତ।
କୋଳ ପୋଛା ପୁଅ ମୋର, କୋଳ ପୋଛା ପୁଅ ବୋଉ।
ତମେ ଏଠୁ ଯିବ ନା ମୁଁ ଡାକିବି ଘରେ ସମସ୍ତଙ୍କୁ?
କାହିଁ ଦେଖିବ?
ହଁ?
କାହିଁ ଦେଖିବ?
ଯିବନି?
ମୁଁ କିଛି ବନେଇନି, କାହିଁ ଦେଖିବ? ବଢିଆ ହବ, ମଜା ହବ, ପ୍ରସ୍ତାବ ଦଉଛି।
କଣଟା କହିବି? କଣଟା କହିବି?
ଏ ନାଇଁ, ଏମିତି ଆମେ ଦିଅର ଭାଉଜ ଭିତରେ ଟିକେ।
ହଁ, ସେଇ କଥାଟା ମୁଁ ବାପାଙ୍କୁ ଡାକୁଛି କହିବି। ବାପା, ବାପା, ବାପା!
ଲାଗିଦେବି ଆଉ।
କଣ ହେଲା?
କାହିଁ ଏମିତି ହଉଛୁ ବା?
ସେଇ ଯୋଉ ମତେ ଫୁସଫୁସ ହେଇ କହିଲ ନା, ସେଟା ବାପାଙ୍କ ଆଗରେ କହିବି।
ନାଇଁ।
ଡାକୁଛି।
ବାପା, ବାପା ଜଗନ୍ନାଥ, ବାପା, ତୁମେ କିଏ ହଉଛ? ପ୍ରସ୍ତାବ ଦେଲେ ତୁମ ରାଜ୍ୟ ମାନେ ମନା କରିଦବ, ପଳେଇବି। ବାପା, ବାପା, କାହିଁକି ହଉଛ?
କେଡ଼େ ନମ୍ବର ବେହିଆ। ମୁଁ ସାତ ଡାକୁଥିଲେ ମାଡ଼ ଖାଇବ, ମୋ ହାତରେ ମାଡ଼ ଖାଇବ। ସାର୍ଥକ, ସାର୍ଥକ, ଦେଖ ତୋ ଭାଇ କଣ କରୁଛନ୍ତି। ସାର୍ଥକ!
ଆଚ୍ଛା, ମୁଁ ପଳେଇବି, ପଳେଇବି।
ମାଡ଼ ଦବୁ ନା କଣ? ମୁଁ ଯାଉଛି।
ଯାଅ।
ଯାଉଛି। ଭାଉଜ।
ତମେ ପୁଣି